ବେଫିକରରେ ରହୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ପାରାଦୀପ ସ୍ଥିତ ଆଇଓସିଏଲ୍ କମ୍ପାନୀ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣାକୁ ୪ ଦିନ ବିତିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ନାହିଁ। ୮ ଦଫା ଦାବି ନେଇ ପାରାଦୀପ ତୈଳ ବିଶୋଧନାଗାର ଫାଟକ ନିକଟରେ ନୂଆବର୍ଷ ଜାନୁଆରୀ ୧ରୁ ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି। ଶ୍ରମିକଙ୍କ ସବୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲି ରହିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଥିବା ବେଳେ ଆଜି ଧାରଣାର ଚତୁର୍ଥ ଦିନରେ ଶ୍ରମିକମାନେ ନିଜ ପରିବାରଙ୍କ ସହ ଧାରଣା ଦେଇଥିବା ଦେଖିବାକୁ ମିଳୁଛି। Petroleum Products Handling and Carrier Employees Union ପକ୍ଷରୁ ଶହ ଶହ ଶ୍ରମିକ ଏହି ଧାରଣାରେ ସାମିଲ ହୋଇଥିବା ବେଳେ କମ୍ପାନୀ ତରଫରୁ ଏପର୍ଯ୍ୟନ୍ତ କେହି ଆଲୋଚନାକୁ ଆସିନାହାନ୍ତି। ଯାହାଫଳରେ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଥିବା ବେଳେ ଆଗକୁ ଶ୍ରମିକମାନଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କମ୍ପାନୀ ଗେଟ୍ ବନ୍ଦ କରିବା ସହ ଆନ୍ଦୋଳନ ଜୋରଦାର କରିବେ ବୋଲି ଚେତାବନୀ ଦିଆଯାଇଛି।
ଏ ଧାରଣା ଜାନୁଆରୀ ୧ ତାରିଖ ୨୦୨୪ ଠାରୁ ଆରମ୍ଭ ହୋଇଛି। ଆମର କିଛି ଷ୍ଟାଚୁଟାରୀ ବେନିଫିଟ୍ ମ୍ୟାନେଜମେଣ୍ଟ ଆଇଓସିଏଲ୍ କର୍ତ୍ତୃପକ୍ଷ ଦିଆଯାଇଛି, କିନ୍ତୁ କର୍ତ୍ତୃପକ୍ଷ ଏ ଡିମାଣ୍ଡ କିନ୍ତୁ ଷ୍ଟାଚୁଟାରୀ ବେନିଫିଟ୍ ଦେବା ପାଇଁ ବି ଅକ୍ଷମ, ଯାହାଫଳରେ ଆମର ପୁଅ ବୋହୂମାନେ ପଛରେ ବୋହୂ ଆସି ବସିଛନ୍ତି। ସବୁ ସ୍ତ୍ରୀ ଲୋକମାନେ, ସ୍ତ୍ରୀ ବା ମା, ପିଲାମାନେ ସମସ୍ତେ ଆସି ବସିଛନ୍ତି। ତାଙ୍କର କହିବାର କଥା, ଆଇଓସିଏଲ୍ କର୍ତ୍ତୃପକ୍ଷ, ଆମେ ତୁମକୁ ଡାକୁଛୁ, ତୁମେ ଆସ। ଆମର କହିବାର କଥା, ଆମ ସଭାପତି ଶ୍ରୀଯୁକ୍ତ ତନ୍ମୟ ସାର୍ଙ୍କର କହିବାର କଥା ଯେ ଆମେ ଯେଉଁ ହିସାବରେ ଲେଟର ଦେଇଛୁ ଆଇନ କାନୁନ ହିସାବରେ, ଆପଣ ସେଇ ଆଇନ କାନୁନ ହିସାବରେ ଆପଣଙ୍କୁ ଡାକନ୍ତୁ, ଆମେ ନିଶ୍ଚିନ୍ତ ଭାଗ ନେବୁ। ତେଣୁ ସେମାନେ ଆସି ନନ୍ ଅଫିସିଆଲ ଡାକୁଛନ୍ତି, ଆମେ କେମିତି ଯିବୁ? ତେଣୁ ଆମର ଅଫିସିଆଲ ଡାକନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ଆମ ସଭାପତି ଯିବେ, ଆମ ଶ୍ରମିକମାନେ ମଧ୍ୟ ବି ଯିବେ। ଡିମାଣ୍ଡ ମଧ୍ୟରେ ଷ୍ଟାଚୁଟାରୀ ବେନିଫିଟ୍ ତା ମାଧ୍ୟମରେ ଅଛି। ବିନା କାରଣରେ ଶ୍ରମିକମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ଯେଉଁ ଶ୍ରମିକମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ତୁରନ୍ତ ସେମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଅନ୍ତୁ। ଏକ ଆମେରିକୀୟ କମ୍ପାନୀ ଫ୍ରାକ୍ସିୟର ଆମର ଜଣେ ଶ୍ରମିକ ସଞ୍ଜୟ କୁମାର ସ୍ୱାଇଁଙ୍କୁ ଦୀର୍ଘ ଦିନ ହେଲା କାର୍ଯ୍ୟରୁ ଅନ୍ତର କରିଛି ବିନା କାରଣରେ। ତାକୁ ତୁରନ୍ତ ନିଯୁକ୍ତି ଦେଉ, ନହେଲେ ସେ ବ୍ରିଟିଶ ଶାସନ ଆମେ ଏଠି କରେଇ ଦେବୁନି। ଇଏ ହେଉଛି ସ୍ୱାଧୀନ ଭାରତ, ତେଣୁ ସ୍ୱାଧୀନ ହିସାବରେ ସେ ଆମ ହାତରେ ଚଳିବାକୁ ପଡ଼ିବ। ତତ୍ସହିତ ଗ୍ରାଚୁଇଟି ପ୍ରତ୍ୟେକ ଶ୍ରମିକ ପ୍ଲାଣ୍ଟରେ ଯେତେ କାମ କରୁଛନ୍ତି ସମସ୍ତେ ଶେଷ ଅବସ୍ଥାରେ ପାଇବେ, ରିଟାୟାରମେଣ୍ଟ ସମୟରେ ପାଇବେ ଗ୍ରାଚୁଇଟି। କାର୍ଯ୍ୟରତ ସ୍ଥଳରେ ଯେଉଁ ଶ୍ରମିକ ମୃତ୍ୟୁ କରିବ ତା ପରିବାରକୁ ୧୫ ଲକ୍ଷ ଟଙ୍କା, ତତ୍ସହିତ ତା ପରିବାର ଜଣଙ୍କୁ ଚାକିରି ଦେବ। ଦୀର୍ଘ ବର୍ଷ କାର୍ଯ୍ୟ କରୁଥିବା ଶ୍ରମିକମାନେ ପ୍ରାୟ ୧୫ ବର୍ଷରୁ ଅଧିକ ହେଲାଣି, ପଦୋନ୍ନତି ନାହିଁ, ସେମିତି ଗଧ ଭଳିଆ ଖଟୁଛନ୍ତି। ତେଣୁ ପଦୋନ୍ନତି କରିବା ପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ଡିମାଣ୍ଡ କରିଛୁ। ଘର ଭଡ଼ା ଦିଅନ୍ତୁ, ନହେଲେ ଘର ଦିଅନ୍ତୁ ରହିବା ପାଇଁ। ଯେହେତୁ ଏଇ ଗୋଟେ ନବରତ୍ନ କମ୍ପାନୀ, ତେଣୁ ଫେରୋସ୍ ଆମକୁ ଦିଆଯାଉ। କ୍ୟାଣ୍ଟିନ୍ ଆଲାଉନ୍ସ ଏମ୍ପ୍ଲୟିଜି ମାନେ ପାଇବେ, ଆଇଓସିଏଲ୍ର ଏମ୍ପ୍ଲୟିଜି ମାନେ ପାଇବେ ୪୦ ଟଙ୍କା, ଆମେ ଖାଇବୁ ୬୦ ଟଙ୍କା। ଆମେ ସେମିତି ଖାଇବୁନି। ଯାହା ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ ସବସିଡ଼ି ଅଛି, ସେ ସବସିଡ଼ି ଆମର ଲାଗୁ କରାଯାଉ। ତେଣୁ ତୁରନ୍ତ ଏହାର ସମାଧାନ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଶ୍ରମିକ ଓହ୍ଲାଇବା ପାଇଁ ସମୟ ଲାଗିବନି।
ବର୍ତ୍ତମାନ କ'ଣ କାମ ଗୁଡ଼ିକ ଠପ୍ ରହିଛି?
ବର୍ତ୍ତମାନ କାମ ବନ୍ଦ କରାଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ଆମ ଶ୍ରମିକମାନଙ୍କୁ ଠିକ୍ ହିସାବରେ ଲଗେଇନାହାନ୍ତି, ଆମ ସଭାପତିଙ୍କୁ ଠିକ୍ ହିସାବରେ ଡାକିନାହାନ୍ତି, ସେ ପର୍ଯ୍ୟନ୍ତ ଯାଇ ଆମେ ଅନିର୍ଦ୍ଦିଷ୍ଟ କାଳରେ ବସିବୁ। ଶେଷରେ ମୁଁ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କେନ୍ଦ୍ର ସରକାର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାହେବଙ୍କୁ ଅନୁରୋଧ କରିବି, ଏ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ, ନଚେତ ଆମେ ରାଜରାସ୍ତା କରିବାକୁ ବାଧ୍ୟ ହେବୁ।
ଧରି ନୂଆ ବର୍ଷଠୁ ଆମର ଏ ଧାରଣା ଚାଲିଛି, କିନ୍ତୁ ଆଇଓସିଏଲ୍ରେ ଆମର ଯେଉଁ ୮ ଦଫା ଦାବି ଅଛି, ଆଇଓସିଏଲ୍ର କର୍ତ୍ତୃପକ୍ଷ କୌଣସି ଲୋକ ଆମ ପାଖରେ ପହଞ୍ଚି ନାହାନ୍ତି। ଆଗାମୀ ଦିନରେ ଆମେ ତୀବ୍ର ରୂପରେ ନେବୁ, ଆହୁରି ହଜାର ହଜାର ମହିଳା ଆସିକି ଆମ ରାଜରାସ୍ତାରେ ବସିବେ। ଆଜି ଯେଉଁମାନେ କାର୍ଯ୍ୟରତ କରୁଛନ୍ତି ଆଇଓସିଏଲ୍ରେ, ସେମାନେ ବସିଛନ୍ତି, ଆଉ ତାଙ୍କ ସହିତ ତାଙ୍କ ପରିବାର ପିଲା ଛୁଆ ଅଛନ୍ତି। ଆମର ବହୁତ ଅସୁବିଧା ଅଛି। ଯେଉଁ ଅସୁବିଧା ଆମର ଯେଉଁ ଦାବି ଅଛି, ସେ ଦାବି ଆମର ଆଇଓସିଏଲ୍ ପୂରଣ କରୁ। ଆମର ୮ ଦଫା ଦାବି ଅଛି। ଏଠି ଯେଉଁ ମାଫିଆ ମାନେ ରାଜ କରୁଛନ୍ତି, ସେ ମାଫିଆ ରାଜ ଏଠି ଚଳିବନି। ଯେଉଁ ବଙ୍ଗାଳୀ ରାଜ, ବିହାରୀ ମାନେ ଆସିକି ରାଜ କରୁଛନ୍ତି, ସେ ବାଲି ମାଫିଆ ରାଜ ଚଳିବ ନାହିଁ। ଯେଉଁ ଗୁମାସ୍ତା ମାନେ ଏଠି ଅଛନ୍ତି, ଏଠୁ ହଟନ୍ତୁ। ଆମେ ଏ ଲୋକାଲ ଲୋକ ଜମି ହରେଇଛୁ, ଯେଉଁ ଜମି ଉପରେ ଆମର ଶିଳ୍ପ ଗଢ଼ି ଉଠିଛି। ଇଏ କାହିଁକି ଉତ୍ପାତ କରୁଛନ୍ତି? ତାଙ୍କୁ କିଏ ପ୍ରଶ୍ରୟ ଦେଲା? ଆଇଓସିଏଲ୍ ପ୍ରଶ୍ରୟ ଦେଇଛି। ଲୋକମାନଙ୍କ ପାଖରୁ ଯେଉଁ କାର୍ଯ୍ୟରତ କରୁଛନ୍ତି ତାଙ୍କୁ ବାହାର କରିଦେଇ ତାଙ୍କ ପାଖରୁ ଟଙ୍କା ନେଇକି କାର୍ଯ୍ୟରତ ଯେଉଁ କମ୍ପାନୀରେ ତାଙ୍କୁ କାର୍ଯ୍ୟରତ କରାଉଛନ୍ତି, ସେମାନେ ତାଙ୍କୁ ଦେଇଛନ୍ତି ପ୍ରଶ୍ରୟ।
ଆମ ଦାବି ନ ମାନିବା ପର୍ଯ୍ୟନ୍ତ ଏ ଧାରଣା ମାନି ଆମେ ବସିବୁ, ଧାରଣାରେ ବସିବୁ। ଆଗାମୀ ଦିନରେ ଏ ଫାଟକ ମଧ୍ୟ ବନ୍ଦ କରିବୁ। ଆଉ ହଜାର ହଜାର ମହିଳା ଆସିବେ। ଆମ ପିଲା ଛୁଆ ପରିବାର ଯେଉଁ ଛୋଟ ସଂସାର ଅଛି, ତେଲ ଲୁଣ ସଂସାର, ସେ ସଂସାରକୁ ଆଣି ଏଇ ରାଜରାସ୍ତାରେ ବସାଇଦେବୁ। ଏଇ ଯେଉଁ ଗାଡ଼ି ଘୋଡ଼ା ଯାଉଛି, ସେ ତାଙ୍କ ଉପରେ ଚଢ଼ିକି ଯିବ, ଆଉ କ'ଣ।
ଏ ଯେଉଁ କୁହୁଡ଼ି ଶୀତରେ ଆମେ ଏଠି ଆମର ପିଲା ଛୁଆ ଧରି ବସିଛୁ। ପ୍ରଶାସନ ଏଠି ଆମର କିଛି ଦୃଷ୍ଟି ଆକର୍ଷଣ କରୁନି। ଆଇଓସିଏଲ୍ ହେଉଛି ଗୋଟେ ଏମିତି କମ୍ପାନୀ, ଆପଣ ଦେଖିବେ ଆମର ଏଠି ପାରାଦୀପରେ ଆମର ଭାରତର ଦ୍ୱିତୀୟ ରିଫାଇନାରୀ ହେଉଛି ଯେ କି ଆଇଓସିଏଲ୍। କିନ୍ତୁ ଆପଣ ତା ଭିତରକୁ ଯିବେ, ଆପଣ ଦେଖିବେ ଆଇଓସିଏଲ୍ ସବୁଠୁ ଯେତେକ ଶ୍ରମିକ ମାରଣା ନୀତି ଆଇଓସିଏଲ୍ରେ ହିଁ ଚାଲିଛି। ମୁଁ ମ୍ୟାନେଜମେଣ୍ଟ ଆଗରେ ଅନୁରୋଧ କରୁଛି କି ମ୍ୟାନେଜମେଣ୍ଟ, ଆପଣ ଆମର ଯେଉଁ ୱାର୍କରମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦିଅନ୍ତୁ। ଆପଣମାନେ ବିନା ଇଏରେ କୌଣସି ୱାର୍କରକୁ ବାହାର କରନ୍ତୁ କି 3 ଲକ୍ଷ ଟଙ୍କା ନେଇ ଭର୍ତ୍ତି କରନ୍ତୁ, ଏଠି ସାଲା ସୁତରା ବନ୍ଦ କରନ୍ତୁ। ଆପଣ ଆଇଓସିଏଲ୍ ମ୍ୟାନେଜମେଣ୍ଟ ପାଖରେ ଆମର ଏତିକି ଦାବି, ରିକ୍ୱେଷ୍ଟ। ଆମେ ଆପଣ ଯେଉଁ ଆମ ସଂଗଠନ ଅଛି, ଆପଣ ଆମର କଥାକୁ ଟିକେ ମାନି ନିଅନ୍ତୁ। ଆମର 8 ଦଫା ଦାବି ଅଛି, ଯେଉଁଟାକି ନ୍ୟାଯ୍ୟ ଦାବି। ଆପଣମାନେ ଜାଣିଥିବେ, ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଏଇଟା ମାନିବା ଦରକାର, କାରଣ ଏଇଟା ନିଶ୍ଚିତ ଗୋଟେ ହକ୍। ଯଦି ଗୋଟେ ଅଫିସର ଖାଉଛି 24 ଟଙ୍କା କ୍ୟାଣ୍ଟିନ୍ ବିଲ୍, ଗୋଟେ 12,000 ଟଙ୍କାରୁ 9,000 ଟଙ୍କା ପାଉଛି, ସିଏ ଖାଇବ 60 ଟଙ୍କା ମିଲେ, ଏଇଟା କେଉଁ ପ୍ରାପ୍ୟ? ଆପଣ ଏଇଠି ପାଖରେ ଅଛୁ, ଆପଣ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଛି, ଦେଖନ୍ତୁ ଇଫକୋ ଦେଖନ୍ତୁ, ପିପିଏଲ୍ ଦେଖନ୍ତୁ, ସେଠି କ'ଣ ଖାଇବାର କ୍ୱାଲିଟି ଆଉ ଏଠି କ'ଣ କ୍ୱାଲିଟି। ଆମେ ଦୀର୍ଘ ସମୟ ଧରି ଆମର ଏତେ ଶକ୍ତି ଅଛି ଯେ କି ଶ୍ରମିକଙ୍କର ଯେ କି ଆମେ ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମ ପାଖକୁ ନ ଆସିକି ଆମ ଦାବି ନ ପୂରଣ କରୁଛୁ, ଆମେ ବସି ରହିବୁ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।